ଅଧିକାଂଶ ଦିନ ସକାଳେ ଇଭା ଟିକେ ଜଲ୍ଦି ଉଠି ପଡ଼େ ଆଉ ମୋତେ ହଇରାଣ କରେ। ତ ଆଜି ମୁଁ ତାକୁ ହଇରାଣ କରିବାରେ ଲାଗି ପଡ଼ିଲି। ବହୁତ ଲେଟ୍ ହେଇଯାଇଥିଲାଣି, ସେ ଜମା ବି ଉଠୁନଥିଲା। ତାକୁ ଯେତେ ଉଠିଲେ ବି ତା ନିଦ ଭାଙ୍ଗୁନଥିଲା। ତ ମୁଁ ପଳେଇଲି ଆଉ ମୋର ପୂଜାପୂଜି ସାରି କିଚେନ୍କୁ ଆସିଗଲି ବ୍ରେକଫାଷ୍ଟ ବନେଇବା ପାଇଁ। ଆଜି ବ୍ରେକଫାଷ୍ଟରେ ପାସ୍ତା ବନେଇବାର ମୁଡ଼୍ ଥିଲା। ବାସ୍, ଏତିକି ବେଳେ ତ ଇଭା ଉଠି ପଡ଼ିଲା ଆଉ ମୋତେ ହଇରାଣ କରିବାରେ ଲାଗି ପଡ଼ିଲା। ପାସ୍ତା ତ ବନେଇଦେଲି ଆଉ ଇଭାର ସବୁ କାମ ବି ସାରିଦେଲି। ସେ ବି ପଳେଇ ଆସିଲା, ପୂଜାପୂଜି କରିଦେଲା। ତାକୁ ନେଇକି ମୁଁ ପଳେଇଲି ଛାତ ଉପରକୁ, କପଡ଼ା ଶୁଖେଇଦେଲି ଆଉ ତା ସାଙ୍ଗରେ ଇଭାକୁ ଖୁଆଇ ବି ଦେଲି। ସକାଳୁ ସକାଳୁ ଏଇ ପକ୍ଷୀମାନଙ୍କର କେଚେରେ ମେଚେରେ ମୋତେ ଶୁଣିବାକୁ ବହୁତ ହି ବଢ଼ିଆ ଲାଗେ। କାନରେ ମୋତେ ପୁରା ଗୀତ ଭଳିଆ ଲାଗେ। କିଛି ଟାଇମ୍ ଛାତ ଉପରେ ନ ବିତେଇଲେ ମୋତେ ଜମା ବି ଭଲ ଲାଗେନି। ଛାତ ଉପରୁ ଆସି ମୁଁ ସିଧା ପଳେଇଲି କିଚେନ୍କୁ ମୋର ଦୈନନ୍ଦିନ କାମ କରିବା ପାଇଁ। ଲଞ୍ଚ ପାଇଁ ଯାହା ଯାହା ଦରକାର ସବୁ ପନିପରିବା କାଟିକି ଏକା ସାଙ୍ଗରେ ଥୋଇଦେଲି ଆଉ ଗୋଟେ ଗୋଟେ ରୋଷେଇ କରିବା ଆରମ୍ଭ କରିଦେଲି। ଇଭା ବି ମଝିରେ ମଝିରେ ଆସି ମୋତେ ଟିକେ ଟିକେ, ଟିକେ ନୁହଁ, ବହୁତ ହଇରାଣ କରେ। ରୋଷେଇ ସରିଲା ପରେ ସମସ୍ତେ ଖାଇଲେ ଆଉ ଆଜି ମୁଁ ରୋଷେଇ ଘରେ ତଳେ ବସିକି ଖାଇଲି। ମୁଁ ଗୋଟେ କଥା ଶୁଣିଥିଲି କି ରୋଷେଇ ଘରେ ତଳେ ବସିକି ଖାଇଲେ କୁଆଡ଼େ ରାହୁ ଦୋଷ ଲାଗେନି। ମୋତେ ରାହୁ ଲାଗିଛି କି ନାହିଁ ତ ଜାଣିନି, ବାକି ଉପାୟଟା କରିବାକୁ ମୋତେ ଭଲ ଲାଗିଲା। ଦୁଇ ପହର ଖିଆ ସରୁ ସରୁ ହେଇଗଲା ସନ୍ଧ୍ୟା, ଆଉ ସନ୍ଧ୍ୟାରେ ପୁଣି ଚଟପଟା ଖାଇବାକୁ ମନ ହେଇଗଲା। ବାଲକନିରେ ମା ଝିଅ ଦୁଇ ଜଣ ବସି ଚାହା ଆଉ ଟିକେ ନିମକି ଖାଉଥିଲୁ। ଇଭା ନିଜେ ଖାଉଥିଲା ଆଉ ମୋତେ ବି ଖୁଆଇ ଦେଉଥିଲା। ଏମିତି ଥଣ୍ଡା ପାଗରେ ଗରମା ଗରମ ଚାହା ପିଇ ମନ ଖୁସି ହେଇଗଲା। ଚାହା ପିଇବା ସରୁ ସରୁ କିଚେନ୍କୁ ପଳେଇ ଆସିଲି ରାତିର ଖାଇବା ପ୍ରିପାରେସନ୍ କରିବା ପାଇଁ। ଡାଲମା ସହ ରୁଟି ବନେଇଦେଲି ଆଉ ଇଭାକୁ ନେଇ ଛାତ ଉପରକୁ ପଳେଇ ଆସିଲି, ମା ଝିଅ ଟିକେ ସାଙ୍ଗରେ ଖେଳିବୁ ବୋଲି। ଖେଳୁ ଖେଳୁ ମନେ ପଡ଼ିଗଲା ମୋତେ ମୋର ସାନ ଭଉଣୀର କଥା। ଯେତେବେଳେ ସିଏ ଆମ ଘରେ ଥିଲା, ସବୁଦିନ ସନ୍ଧ୍ୟାରେ ଏମିତି ଚା କପ୍ ଦୁଇଟା ଆଉ କିଛି ନିମକି ଧରି ଆମେ ଏମିତି ଛାତ ଉପରେ ବସିଥାଉ ଆଉ ଏମିତି ଆକାଶକୁ ଦେଖୁଥାଉ, ଯେମିତି ପକ୍ଷୀମାନେ ତାଙ୍କ ବସାକୁ ଫେରୁଛନ୍ତି। ସେସବୁ ଦେଖିକି ଆମକୁ ବହୁତ ଭଲ ଲାଗେ ଆଉ ସାଙ୍ଗରେ ବହୁତ ଦୁଃଖ ସୁଖ ଗପ ହଉ। ଆଜି ତା କଥା କ'ଣ ପାଇଁ ବହୁତ ମନେ ପଡ଼ୁଥିଲା। ଆଜି ହାତରେ ନା ଚା କପ୍ ଥିଲା ଆଉ ନା ଥିଲା ମୋର ସାନ ଭଉଣୀ।